ଗ୍ରନ୍ଥର ଉନ୍ମୋଚିତ ହୋଇସାରିବା ପରେ ବର୍ତ୍ତମାନ ପର୍ଯ୍ୟାୟ ହେଉଛି ଶୁଭେଚ୍ଛା ଏବଂ ସମ୍ବର୍ଦ୍ଧନା ଜ୍ଞାପନର। ଆମ ମଠକୁ ବିଭିନ୍ନ ମାଧ୍ୟମରେ ସହଯୋଗିତା ପ୍ରଦାନ କରିବା ସହିତ ପ୍ରତ୍ୟେକ ବର୍ଷ ହରିଦାସ ଠାକୁରଜୀଙ୍କର ନିର୍ଜାଣ ମହୋତ୍ସବରେ କୀର୍ତ୍ତନିଆ ଭାବରେ ଓଡ଼ିଶାର ପଶ୍ଚିମାଞ୍ଚଳରୁ ଯୋଗଦାନ କରୁଥିବା ଅନେକ କୀର୍ତ୍ତନ ମଣ୍ଡଳୀର ମୁଖ୍ୟମାନଙ୍କୁ ସମ୍ବର୍ଦ୍ଧନା କରିବାର ପର୍ବ। ମୁଁ ନିବେଦନ କରିବି, ମୁଁ ପ୍ରଥମେ ନଗର କଲିକତାରୁ ଆସିଥିବା ପରମ ଭକ୍ତ ଶ୍ରୀ ତପନ ମଣ୍ଡଳ, ଯିଏ ଆମର ସିଦ୍ଧବକୁଳ ମଠରେ ଥିବା ପ୍ରାର୍ଥନା ମଣ୍ଡପର ଜୀର୍ଣ୍ଣୋଦ୍ଧାରରେ ସହାୟତା ପ୍ରଦାନ କରିଛନ୍ତି, ସେ ମଞ୍ଚ ନିକଟକୁ ଆସିବେ ଏବଂ ଗଜପତି ମହାରାଜଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ଏବଂ ଏପଟେ ନିବେଦନ କରିବି ପୁଷ୍ପମାଲ୍ୟ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରିବା ନିମନ୍ତେ। ମଠର ଜୀର୍ଣ୍ଣୋଦ୍ଧାରରେ, ଭଜନ ମଣ୍ଡପ ନିର୍ମାଣରେ ତାଙ୍କର ମଧ୍ୟ ବହୁବିଧ ଯୋଗଦାନ ରହିଛି। ତାଙ୍କୁ ମଧ୍ୟ ନିବେଦନ ରହିବ ସେ ମଞ୍ଚ ନିକଟକୁ ଆସିବେ। ମାଲକାନଗିରିରୁ ଆସିଥିବା ଶ୍ରୀ ଦିବାକର ପାଳ ମହୋଦୟଙ୍କୁ ମଧ୍ୟ ନିବେଦନ ରହିବ ସେ ମଞ୍ଚ ନିକଟକୁ ଆସିବେ। ଶ୍ରୀ ଗଜପତି ମହାରାଜ ଏବଂ ସଭାପତିଙ୍କ ପାଖରୁ ଅଙ୍ଗବସ୍ତ୍ର ଏବଂ ପୁଷ୍ପମାଲ୍ୟ ଗ୍ରହଣ କରିବେ। ଜମେରାରୁ ଆସିଥିବା ଶ୍ରୀ ମିତ୍ରଭାନୁ ସାହୁ ମଠର ଜୀର୍ଣ୍ଣୋଦ୍ଧାର ଏବଂ ମଠର ନୂତନ ରୂପାନ୍ତରୀକରଣରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଗଜପତି ମହାରାଜ ଏବଂ ମଠର ସଭାପତି ଶ୍ରୀ ଶ୍ରୀନିବାସ ଦାସଜୀ ମହାରାଜ। ବର୍ତ୍ତମାନ ଓଡ଼ିଶାର ପଶ୍ଚିମାଞ୍ଚଳରୁ ବିନା ମୂଲ୍ୟରେ ନିଜ ଖର୍ଚ୍ଚରେ ଏ ସ୍ଥାନକୁ ଆସି ଭଗବାନ ନାମ କୀର୍ତ୍ତନ କରୁଥିବା, ଷୋଳ ପ୍ରହର ନାମ ସଂକୀର୍ତ୍ତନ ପରିବେଷଣ କରୁଥିବା, ମଠର ସେବା କରୁଥିବା କୀର୍ତ୍ତନ ମଣ୍ଡଳୀର ମୁଖ୍ୟମାନଙ୍କୁ ନିବେଦନ କରୁଛି ସେ ମଞ୍ଚ ନିକଟକୁ ଆସିବେ। ପ୍ରଥମେ ବନବାହାଲର ଶ୍ରୀ ଚନ୍ଦନ ପ୍ରଧାନ ମହାଭାଗ ପୁଷ୍ପମାଲ୍ୟ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରିବା ନିମନ୍ତେ ଗଜପତି ମହାରାଜଙ୍କୁ ନିବେଦନ କରୁଛି। ଚିଗିରିଗୁଡ଼ାରୁ ଆସିଥିବା ଶ୍ରୀ ରାମଚନ୍ଦ୍ର ପ୍ରଧାନ, ଚିଗିରିଗୁଡ଼ାରୁ ଶ୍ରୀ ରାମଚନ୍ଦ୍ର ପ୍ରଧାନ ମହାଭାଗ। ଝାରସୁଗୁଡ଼ାରୁ ଆସିଥିବା ଶ୍ରୀ ଶତ୍ରୁଘ୍ନ ମେହେର, ଶ୍ରୀ ଶତ୍ରୁଘ୍ନ ମେହେର ସଂକୀର୍ତ୍ତନ ମଣ୍ଡଳୀର ନିତ୍ୟ ନାମ ସଂକୀର୍ତ୍ତନରେ ନିରତ ରହିଥିବା ଝାରସୁଗୁଡ଼ାରୁ ଆସିଥିବା ଶ୍ରୀ ଗୋକୁଳାନନ୍ଦ ପ୍ରଧାନ, ଗୋକୁଳାନନ୍ଦ ପ୍ରଧାନ ଝାରସୁଗୁଡ଼ାରୁ। ଝାରସୁଗୁଡ଼ାରୁ ଆସିଥିବା ଅନ୍ୟତମ ସଂକୀର୍ତ୍ତନ ନିକଟକୁ ଆସିବେ ଏବଂ ଗଜପତି ମହାରାଜଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବେ। ନିଶ୍ଚିତ ଭାବରେ ବଡ଼ ଏକାଦଶୀର ପାବନ ଲଗ୍ନରେ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କ ନିକଟରୁ ଅଙ୍ଗବସ୍ତ୍ର ଲାଭ କରିବା ସୌଭାଗ୍ୟର କଥା। ଝାରସୁଗୁଡ଼ାରୁ ଆସିଥିବା ଶ୍ରୀ ମନୋଜ କୁମାର ବାରିକ, ଶ୍ରୀ ମନୋବୋଧ ତଣ୍ଡକାର, ଶ୍ରୀ ତ୍ରିଲୋଚନ ପଟେଲ, ଶ୍ରୀ ଜଳଧର ସେଠ, ସମସ୍ତଙ୍କୁ ନିବେଦନ ରହିବ ସମସ୍ତେ ଜଣ ଜଣ କରି ମଞ୍ଚ ନିକଟକୁ ଆସିବେ ଏବଂ ସମ୍ବର୍ଦ୍ଧିତ ହେବେ। ସର୍ବଶେଷରେ ତେଲେନପାଲି ଝାରସୁଗୁଡ଼ାରୁ ଆସିଥିବା ଶ୍ରୀ ସତ୍ୟନାରାୟଣ ସିଂ, ସମସ୍ତଙ୍କୁ ନିବେଦନ ରହିବ ସମସ୍ତେ ମଞ୍ଚ ନିକଟକୁ ତ୍ୱରିତ ବେଗରେ ଆସିବେ, ବିଳମ୍ବ କରିବେ ନାହିଁ। ଶ୍ରୀ ମନୋବୋଧ ତଣ୍ଡକାର, ତ୍ରିଲୋଚନ ପଟେଲ, ଶ୍ରୀ ଜଳଧର ସେଠ, ଶ୍ରୀ ସତ୍ୟନାରାୟଣ ସିଂ, ସମସ୍ତଙ୍କୁ ନିବେଦନ ରହିବ ମଞ୍ଚ ନିକଟକୁ ଆସି ମହାରାଜଙ୍କ ଦ୍ୱାରା ସମ୍ବର୍ଦ୍ଧିତ
ଏଡ଼େ ବଡ଼ ମାଲିକ କାଣା ମୁଇଁ କାଣା ନାଇଁ କରବା? ମାଲିକ କାଣା ନାଇଁ କରବା? ଭାତ, ଡାଲ, ଚଉଲ, ତରକାରୀ ନାନା ସକାଳୁ ରୁଟି ବନେଇକିରି ଖାଇକିରି ବୁଝୁଛ କି? ତମେ ରଜା ଲୋକ ନାଇଁ ତ ଗାଡ଼ି ଆଣିଲେ ଚଲବା।
ତ୍ୱରିତ ବେଗରେ ଆସିବା ନିମନ୍ତେ ନିବେଦନ ରହିବ ମଞ୍ଚ ନିକଟ।
ଚାଲ ପଳେଇଗଲ ହୋ। ଚାଲ ଲୋକ ଆଜ୍ଞା ଇ ବୁକରା ଯେ ଆଣିଛନ୍ ସେ ନି ରହେ କେନେ କହିଛ ତମେ ରାତି ରହି
ଆଜ୍ଞା, ସାଇଡ୍ ହେଇଯାଅ।
ଇ ବୁକରା କରିକିରି ଆଇଛନ୍।
ସମସ୍ତ ସନ୍ଥ ମହାପୁରୁଷଙ୍କ ମୁଖାର ବିନ୍ଦୁରୁ ଭଗବତ କଥାମୃତ ଶ୍ରବଣ କରିସାରିବା ପରେ ଆପଣମାନେ ସତୃଷ୍ଣ ନୟନରେ ଯାହାଙ୍କର ଶ୍ରୀ ମୁଖାର ବିନ୍ଦୁରୁ କଥାକୁ ଶ୍ରବଣ କରିବା ନିମନ୍ତେ ଅପେକ୍ଷମାନ ଅଛନ୍ତି, ପରମ ପ୍ରଣମ୍ୟ ଉତ୍କଳୀୟଙ୍କର ପ୍ରାଣତନ୍ତ୍ରୀର ପରମ ଆହ୍ୱାନ ଗଜପତି ମହାରାଜଙ୍କୁ ବିନମ୍ର ନିବେଦନ କରୁଛି ସେ ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ। ଗଜପତି ମହାରାଜ ମହାଭାଗ।
ଦିଅ ହୋ, ଏଟା ପଛେ ଦେଖ, ତମେ ଦେଖୁଛ, ମତେ ଦେଇଦିଅ। ସତ୍ସଙ୍ଗ ଚାଲିଛି। ସେ କଣ ଗଲା?
ପରମାତ୍ମନେ।
ଡାଲି ଆଣିବ, ପଇସା ନେବ।
ବଳଭଦ୍ରାୟ ସୁଭଦ୍ରାଭ୍ୟାं ଜଗନ୍ନାଥାୟ
ଗଲା 4 ବଜେ ସାଇଡ୍
ଶ୍ରୀମଦେ ଜଗନ୍ନାଥାୟ ନମଃ।
ଯେମିତି ଏଇଟା 2000 ଟଙ୍କା ଦରକାର।
ବସୁଦେବସୁतं ଦେବं